ପେଣ୍ଡିଂ କାମର ଲିଷ୍ଟ ଦେଲେ ଚାମେଲି ଆଉ କହିଲେ, ଆଜି ନ ସରିଲେ ପୁରା ଅଫିସକୁ ଜାଳିଦେବି। 15 ଦିନ ପରେ ପୁଣି ବିଡିଓଙ୍କ ଅଫିସରେ ପଶିଲେ ଚାମେଲି ଆଉ କରିଦେଲେ ସବୁ ଛାରଖାର। ପୁଣି ଚାମେଲିଙ୍କ ବଡ଼ ଦାବି, ବ୍ଲକ ଅଫିସରେ ଏକ ଘଣ୍ଟାର ବୈଠକ। ଯେଉଁ ବ୍ଲକ ଅଫିସ ସାମ୍ନାରେ କିଛିଦିନ ପୂର୍ବେ ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ବିବାଦ ଓ ପୋଲିସ କାର୍ଯ୍ୟାନୁଷ୍ଠାନ ଚର୍ଚ୍ଚାରେ ଥିଲା, ଆଜି ସେହି ଅଫିସକୁ ପ୍ରାୟ 15 ଦିନ ପରେ ପୁଣି ପହଞ୍ଚିଛନ୍ତି ଚାମେଲି ଓଝା। ଏହା ସେହି ବ୍ଲକ ଅଫିସ, ଯାହା କିଛିଦିନ ପୂର୍ବରୁ ବିବାଦର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସେତେବେଳେ ସରପଞ୍ଚ ଚାମେଲି ଓଝା ଅଭିଯୋଗ କରିଥିଲେ ଯେ ତାଙ୍କୁ ଓ ତାଙ୍କ ପରିବାର ସଦସ୍ୟଙ୍କୁ ପୋଲିସ ଅଟକାଇଥିଲା। ସେହି ଘଟଣା ପରେ ଏବେ ପୁଣି ସେହି ବ୍ଲକ ଅଫିସରେ ତାଙ୍କ ପହଞ୍ଚିବାକୁ ନେଇ ବଢ଼ିଛି ଚର୍ଚ୍ଚା। ଆଜି ଏତେ ସବୁ ହେଲା ପରେ ପୁଣି କାହିଁକି ବାପା ଭାଇଙ୍କୁ ଧରି ହଠାତ୍ ବିଡିଓ ଅଫିସ ଭିତରକୁ ଏଣ୍ଟ୍ରି କରିଛନ୍ତି ଚାମେଲି, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ ସୂଚନା ଅନୁଯାୟୀ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏଡିଏମ୍, ଉପଜିଲ୍ଲାପାଳ, ଡେପୁଟି କଲେକ୍ଟର ଓ ଅନ୍ୟ ଅଧିକାରୀମାନଙ୍କ ଉପସ୍ଥିତିରେ ଏକ ରୁଦ୍ଧଦ୍ୱାର ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ତିଖିରି ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାମ, ପେଣ୍ଡିଂ ପ୍ରକଳ୍ପ ଏବଂ ଅଟକିଥିବା ବିଲ୍ ସମ୍ପର୍କରେ ଆଲୋଚନା ହୋଇଥିବା କୁହାଯାଇଛି। ଚାମେଲି ଓଝାଙ୍କ କହିବା ଅନୁସାରେ, ସେ ଅଟକି ରହିଥିବା କାମରେ ତାଲିକା ଅଧିକାରୀମାନଙ୍କୁ ପ୍ରଦାନ କରିଛନ୍ତି। 2023 ମସିହାରୁ ଆରମ୍ଭ ହୋଇନଥିବା ଏବଂ ସମ୍ପୂର୍ଣ୍ଣ ହୋଇ ମଧ୍ୟ ବିଲ୍ ନ ମିଳିଥିବା କାମ ନେଇ ସେ ବିସ୍ତୃତ ଆଲୋଚନା କରିଥିବା କହିଛନ୍ତି। ଏହା ସହ ବୈଠକ ପରେ ଚାମେଲି ଓଝା ପୂର୍ବ ଘଟଣାର ତଦନ୍ତ ଏବଂ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ କରିଛନ୍ତି। ସେ ବିଡିଓ ଏବଂ ଥାନା ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ଉପଯୁକ୍ତ ପଦକ୍ଷେପ ନେବାକୁ ଦାବି ରଖିଛନ୍ତି। ତେବେ ବ୍ଲକ ଅଫିସରେ ହୋଇଥିବା ଏହି ବୈଠକ ପରେ ପେଣ୍ଡିଂ ପ୍ରକଳ୍ପର ସମାଧାନ ହେବ କି ନାହିଁ ଏବଂ ଚାମେଲି ଓଝାଙ୍କ ଦାବି ଉପରେ ପ୍ରଶାସନ କ'ଣ ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଲା। Bureau report, Odia TV.